କରୋନା ଦମନରେ 81% ଫଳପ୍ରଦ କୋଭାକ୍ସିନ୍ ଟିକା। ୟୁକେ ସହ ଅନ୍ୟ ଦେଶର ଷ୍ଟ୍ରେନ୍ ବିରୋଧରେ ଲଢ଼ିବାକୁ ବି ସକ୍ଷମ ଥିବା ଭାରତ ବାୟୋଟେକ୍ର ଦାବି। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପରେ ସୂଚନା ଦେଲେ ଅଧ୍ୟକ୍ଷ କୃଷ୍ଣା ଏଲା। ଜଳୁଛି ଶିମିଳିପାଳ ଜଙ୍ଗଲ। ମୟୂରଭଞ୍ଜ ରାଜପରିବାରର ଉଦ୍ବେଗ ଏବଂ କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କୁ ଅବଗତ ପରେ ତତ୍ପର ରାଜ୍ୟ ସରକାର। ନିଆଁ ଲିଭାଉଛନ୍ତି 800ରୁ ଅଧିକ ବନ କର୍ମଚାରୀ। ଖରାକୁ ଦାୟୀ କଲେ ପିସିସିଏଫ୍, ରିପୋର୍ଟ ମାଗିଲେ ଜଙ୍ଗଲ ମନ୍ତ୍ରୀ। 22 ବର୍ଷ ପରେ ବି ବିବନକୁ ଚିହ୍ନିଲେ ଅଞ୍ଜନା। ଝାରପଡ଼ା ଜେଲ୍ରେ ଟିଆଇ ପରେଡ୍ ବେଳେ ଦୁଷ୍କର୍ମକାରୀକୁ ଚିହ୍ନଟ କଲେ ପୀଡ଼ିତା ଓ ପ୍ରତ୍ୟକ୍ଷଦର୍ଶୀ ଡ୍ରାଇଭର ନୀଳକଣ୍ଠ। କାଲିଠୁ ରିମାଣ୍ଡରେ ନେବ ସିବିଆଇ। କେମିତି ଉଗାଳୁଛି ଷଡ଼ଯନ୍ତ୍ର ଥିଓରି, ତାକୁ ନଜର। ସୀମା ବିବାଦ ଉଗ୍ର ପରେ ଚେତିଲେ ସରକାର। ସୀମାଖୁଣ୍ଟ ଜଗିବେ ତହସିଲଦାର। ପ୍ରତି 15 ଦିନରେ ଗ୍ରାଉଣ୍ଡରୁ ଜିଲ୍ଲାପାଳମାନଙ୍କୁ ଗୁପ୍ତ ରିପୋର୍ଟ ଦେବାକୁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ଏଣେ କୋଟିଆ ଆଇନଗତ ଲଢ଼େଇରେ ପରାମର୍ଶ ଦେବେ ଜଷ୍ଟିସ୍ ଏକେ ପଟ୍ଟନାୟକ। ବ୍ରହ୍ମପୁରରେ ବି କୋଭିଡ ମୁକାବିଲାରେ ମହାଦୁର୍ନୀତି ଗନ୍ଧ। କଣ୍ଟେନମେଣ୍ଟ ଜୋନ୍ରେ ବାଉଁଶ ବ୍ୟାରିକେଡ୍ ସାଙ୍ଗକୁ ବୁଲା ପଶୁଙ୍କୁ ଖାଦ୍ୟ ବାବଦରେ ମହାନଗର ନିଗମ ଖର୍ଚ୍ଚ କରିଛି ଲକ୍ଷ ଲକ୍ଷ ଟଙ୍କା। ଆରଟିଆଇ ତଥ୍ୟକୁ ନେଇ ହଇଚଇ, ଦେଖିବା ରିପୋର୍ଟ। ଦକ୍ଷତା ବିକାଶର ବାହାଦୁରୀ ନେଉଥିବା ରାଜ୍ୟ ସରକାରଙ୍କ ମୁଖା ଖୋଲିଦେଲା ଇଣ୍ଡିଆ ସ୍କିଲ୍ ରିପୋର୍ଟ। ଚାକିରି ପାଇବାକୁ ଅଯୋଗ୍ୟ ଓଡ଼ିଶାର 68%ରୁ ଅଧିକ ମାନବ ସମ୍ବଳ। ବିରୋଧୀଙ୍କ ନିଶାନା, ଜବାବ ରଖିଲା ବିଜେଡି। ଏବଂ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦିଙ୍କ ଦ୍ୱାରା ପ୍ରଶଂସିତ ଜଗତସିଂହପୁର ସିଲୁ ନାୟକଙ୍କୁ ସମ୍ବର୍ଦ୍ଧନା। ରାଜଭବନରେ ସମ୍ବର୍ଦ୍ଧିତ କଲେ ରାଜ୍ୟପାଳ ଗଣେଶୀ ଲାଲ। ସେନାବାହିନୀରେ ସାମିଲ ଆଶାୟୀଙ୍କୁ ମାଗଣା ତାଲିମ ନେଇ ଚର୍ଚ୍ଚାରେ ଅଛନ୍ତି ସିଲୁ।